ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ରାଜ୍ୟ ରାଜନୀତି। କୋଭିଡ ପାଇଁ ଗୀତରେ ଗୀତରେ ହେବ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ଷ୍ଟୁଡିଓଗୁଡ଼ିକୁ ନାହିଁ ଫୁର୍ସତ। ଦଳ ନିଜ ନାଁକୁ ନେଇ ଗୀତ ରେକର୍ଡିଂ କରୁଛନ୍ତି ପ୍ରାର୍ଥୀ। ଖାଲି ଗୀତ ରେକର୍ଡିଂ ହେଉନି, ପ୍ରାର୍ଥୀଙ୍କ ଭିଜୁଆଲକୁ ନେଇ ବି ଭିଡିଓ ତିଆରି ହେଉଛି।
ହେ ଧନ ମଞ୍ଜୁଲତା ଅପା ଲଢୁଆ ନେତ୍ରୀ ତୁ ମନେ ରଖିଥା।
ଘରେ ଘରେ ବାଜେ ଶଙ୍ଖ, ସୁନ୍ଦରଗଡ଼ର ରଖିଛି ଟେକ ବଉଳ।
ପଞ୍ଚାୟତ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ କସରତ ଚଳାଇଛନ୍ତି ପ୍ରାର୍ଥୀ।
ସ୍ୱପ୍ନ ସତ କରିବ ସିଏ, ସେ ପୁଅଟେ ଏମିତି ତାକୁ ଭୁଲିବା କେମିତି, ସେ ଭାଇଟେ ଏମିତି ତାକୁ।
କୋଭିଡ କଟକଣା ପାଇଁ ପ୍ରଚାରର ମୁଖ୍ୟ ଅସ୍ତ୍ର ପାଲଟିଛି ଡିଜିଟାଲ ମାଧ୍ୟମ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ଗୀତ ରେକର୍ଡିଂ।
ବୀରେନ୍ଦ୍ର ଭାଇ ଫ୍ୟାନ ଆମେ, ବୀରେନ୍ଦ୍ର ଭାଇ ଫ୍ୟାନ, ନବୀନ ବାବୁ ଫ୍ୟାନ ଆମେ, ବିଜେଡି ଫ୍ୟାନ।
ଗୀତ ମାଧ୍ୟମରେ ପ୍ରଚାର କରିବେ ପ୍ରାର୍ଥୀ, ସେଥିପାଇଁ ଷ୍ଟୁଡିଓଗୁଡ଼ିକୁ ନାହିଁ ଫୁର୍ସତ। ଦଳ ଓ ନିଜ ନାଁକୁ ନେଇ ଗୀତ ରେକର୍ଡିଂ କରୁଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ମନପସନ୍ଦର ଟ୍ରାକ୍କୁ ନେଇ ଗୀତ ଗାଉଛନ୍ତି ଗାୟକ।
ବାବୁ ଯେ କଲେ ପୂରଣ ଧନ ଦୂର ହେଲା ଦୁଃଖୀ ପେଟର ଚିନ୍ତା ତୁ ମନେ ରଖିଥା।
ବର୍ତ୍ତମାନ ଗୋଟେ ଗୋଟେ ଜିଲ୍ଲାର ମୋ ପାଖକୁ ଆସିଛି ଜିଲ୍ଲା ପରିଷଦର ଗୀତ ସବୁ, ତେଣୁକରି ସେଇ ଗୀତ ଉପରେ ଏବେ ଫୋକସ୍ ଚାଲିଛି ବର୍ତ୍ତମାନ। ଆଉ ତାପରେ ଯେମିତିକି ମୁଁ କହିଲି, ସରପଞ୍ଚ ନୋମିନି ତାଙ୍କର ଆସିନି ଚିହ୍ନ, କିନ୍ତୁ ସେମାନେ ସମସ୍ତେ ତାଙ୍କ ଡାଟା ଦେଇଛନ୍ତି ଏବଂ କିଛି ଲୋକ କହୁଛନ୍ତି ଯେ ଆମର ଚିହ୍ନ ଦରକାର ନାହିଁ, ଆମକୁ ଗୀତ କରିକି ଦିଅନ୍ତୁ। ସେମାନେ ବି ମାନେ ବହୁତ ମାନେ ଖୁସି ଅଛନ୍ତି ଯେ ଆମେ କେମିତି ଗୀତ କରିବୁ।
ଷ୍ଟୁଡ଼ିଓରେ ଭିଡ଼ ଅଛି। ଏବେ ସବୁ ନିର୍ବାଚନ ଟାଇମ୍ ଆସିଯାଇଛି। ଯେହେତୁ ଦିନକୁ ବହୁତ ସାରା ଗୀତ ରେକର୍ଡ଼ିଂ ଚାଲିଛି, ଆମକୁ ବି ଫୁର୍ସତ ନାହିଁ। ଦେଖାଯାଉ କ'ଣ ହେଉଛି।
କେବଳ ଯେ ଗୀତ ରେକର୍ଡିଂ ହେଉଛି ତାହା ନୁହେଁ, ଆଶାୟୀ ପ୍ରାର୍ଥୀଙ୍କ କିଛି ଫଟୋ ଏବଂ ଭିଜୁଆଲ ନେଇ ଭିଡିଓ ତିଆରି କରାଯାଉଛି। ଲୋକଙ୍କ ପାଖରେ ଡିଜିଟାଲି ପହଞ୍ଚିବା ପାଇଁ ଭିଡିଓ ଉପରେ ଗୁରୁତ୍ୱ ଦେଉଛନ୍ତି ଆଶାୟୀ। ତେଣୁ ଗୀତ ଏବଂ ଭିଡିଓ ନିର୍ମାଣ ପାଇଁ ଷ୍ଟୁଡିଓରେ ଲାଗିଲାଣି ଭିଡ଼।
ସେଥିପାଇଁ ପରିଚିତ ସିଏ ଘରେ ଘରେ।
ସେ ଭିଡିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଅପଲୋଡ୍ କରି ଭୋଟ ମାଗୁଛନ୍ତି ଆଶାୟୀ। ଗୋଟିଏ ଗୀତ ରେକର୍ଡିଂ ପାଇଁ ମାତ୍ର 2 ଘଣ୍ଟା ସମୟ ଲାଗୁଥିବା କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ।
ଆମର ତ ସବୁବେଳେ ଆଲବମ୍, ଭଜନ ବା ରୋମାଣ୍ଟିକ୍ ଗୀତ ଲେଖିଲା ବେଳେ ଆମେ ତା ଭିତରେ ପଶିଥାଉ, ମଜିବାକୁ ପଡ଼ିଥାଏ ତା ଭିତରେ। ଏବଂ ଯେତେବେଳେ ଇଲେକ୍ସନ୍ ଆସେ, ଗୋଟେ ନୂଆ ପ୍ରକାରର ଗୀତ କରାଯାଏ। ପ୍ରାର୍ଥୀ ଚିହ୍ନ ଏବଂ ତାଙ୍କର ଡାଟାକୁ ନେଇ ଗୀତ କରାଯାଏ, ଏକ ନିଆରା ଢଙ୍ଗରେ ଗୀତ କରାଯାଏ। ଆଉ ଏଥରକ କୋଭିଡ଼ ମହାମାରୀ ଭିତରେ ଯେଉଁ ଇଲେକ୍ସନ୍ ଆସିଲା, ପ୍ରଚାର ପାଇଁକି ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପ୍ରଚାର ପାଇଁ ଲୋକମାନେ ଭୟଭୀତ ହେଇଯାଇଥିଲେ, କିନ୍ତୁ ବୁଝିନଥିଲେ ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରଚାର କ'ଣ। ତେଣୁ ଇଏ କ୍ୟାସେଟ୍ ମାଧ୍ୟମରେ ମଧ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରଚାର ହେଇପାରିବ।
ବିଶେଷ କରି ଫ୍ୟାନ୍ ଗୀତର ଅଧିକ ଡିମାଣ୍ଡ ଥିବା ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।